ରଶ୍ମି ରଞ୍ଜନ, ଗୋଟେ ପଟେ ଆଡ଼ପ ମଣ୍ଡପରେ ଭିଡ଼ ଜମିଛି, ଆଡ଼ପ ଦର୍ଶନ କରୁଛନ୍ତି। ଆଜି ବନକ ଲାଗି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଆଉ ଗୋଟେ ପଟେ ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ ଯେ କିଭଳି ଭାବେ ଯେଉଁ ରଥ ଦକ୍ଷିଣ ମୋଡ଼ ଯେଉଁ କରାଯିବ, ଆସନ୍ତାକାଲି ହେରା ପଞ୍ଚମୀ ଏବଂ ତାପରେ ଦକ୍ଷିଣ ମୋଡ଼ କରାଯିବ। ଦକ୍ଷିଣ ମୋଡ଼ ହେଇକରି ନାକଚଣା ଦୁଆରକୁ ତିନି ରଥ ଯିବ ଏବଂ ତାଳଧ୍ୱଜ ରଥକୁ PWD ତରଫରୁ ଏବଂ ଯେଉଁ ରହିଛନ୍ତି ବିଶ୍ୱକର୍ମା ମହାରଣା କୁହନ୍ତୁ, କମାର କୁହନ୍ତୁ, ଏମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। PWDର ସୁପରିଟେଣ୍ଡେଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏକି ଯାଞ୍ଚ କରୁଛନ୍ତି, ଅଜିତ ମହାପାତ୍ର ସାର୍, ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଏବେ ତାଳଧ୍ୱଜ ରଥକୁ ଯାଞ୍ଚ କରୁଛନ୍ତି, କ'ଣ ବିଶେଷ କିଛି କ୍ଷତି ଦେଖିଲେ କି ନା ନାଇଁ, କ'ଣ ସାର୍?
ଜୟ ଜଗନ୍ନାଥ। ନାଇଁ, ବେଶୀ କିଛି କ୍ଷତି ଆମେ ଦେଖୁନୁ। ତଥାପି ଆମର ରୁଟିନ୍ ଚେକଅପ୍ ଏଟା ହୁଏ, ରୁଟିନ୍ ଚେକଅପ୍ ହୁଏ। କାଳେ କୋଉଠି ପହି ପ୍ଲେଟ୍ ଲାଗିବ କିମ୍ବା ଚାନ୍ଦି ଲାଗିବ କିମ୍ବା କ୍ଲାମ୍ପ ଫ୍ଲାମ୍ପ ଯଦି ଅଢ଼େଇ ଦୁଇ 2.6 କିଲୋମିଟର ଆସିଲା ପରେ, କାରଣ ଆପଣଙ୍କର ଗୁଣ୍ଡିଚା ଘରୁ ଆପଣଙ୍କର ଲାଇନ୍ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ତାର ଦୈର୍ଘ୍ୟ ହେଉଛି 2.6 କିଲୋମିଟର।
ଶ୍ରୀମନ୍ଦିରରୁ।
ଏତେ ଦୂର ଆସିଲା ପରେ ଭକ୍ତମାନଙ୍କ ଭିଡ଼ିବା ଦ୍ୱାରା କାଳେ କ'ଣ କ୍ଷତି ହେଇଥିଲା, ଆମେ ତନ୍ନ ତନ୍ନ ଭିଡ଼ୁଛୁ। ଆମ ହାତରେ କାଲି ଗୋଟେ ଦିନ ଅଛି, ପରଦିନ ହେବ ଆପଣଙ୍କର ଦକ୍ଷିଣ ମୋଡ଼। ତେଣୁ ଦକ୍ଷିଣ ମୋଡ଼ ପୂର୍ବରୁ ଆମେ ଚେଷ୍ଟା କରୁଛୁ କେମିତି ଆପଣଙ୍କର ଯାହା ଯଦି କ୍ଷତି ହେଇଥିବ ଆମେ ତାକୁ।
ସାର୍, ତାଳଧ୍ୱଜ ରଥ କ୍ଷତିଗ୍ରସ୍ତ ହେଇଥିଲା ଗତ ବର୍ଷ, ଠିକ୍ ତାର ବ୍ରେକ୍ ଚକା କ୍ଷତିଗ୍ରସ୍ତ ହେଇଥିଲା। ଏ ବର୍ଷ ମଧ୍ୟ ଲୁହାର ପ୍ଲେଟ୍ ପଡ଼ିଛି, ଯେଉଁ ପହି ପ୍ଲେଟ୍। ଏବେ କିଛି ତାଳଧ୍ୱଜ ରଥ କିଛି କ୍ଷତି ହେଇନି ତ
ନାଇଁ, କିଛି ପ୍ରାୟ କ୍ଷତି ହେଇନି ଆଜ୍ଞା। ଆଉ ଯାହା ମାଇନର ଟିକେ ହେଇଛି ଆମେ ତାକୁ ରିପେୟାର।
ସାର୍? ସେ ମାଇନରଟି କ'ଣ ହେଇଛି ସାର୍?
ମାଇନର ଆପଣ କେଉଁଠି ଟିକେ କ୍ଲାମ୍ପ ଯଦି ଦେଇଥିଲୁ ଟିକେ ଖସି ଯାଇଛି, ତାକୁ ଆମେ ଟିକେ ଇଏ କରିଦେବୁ। କିନ୍ତୁ କୌଣସି ଆପଣଙ୍କର ଦକ୍ଷିଣ ମୋଡ଼ କିମ୍ବା ବାହୁଡ଼ା ଯାତ୍ରାରେ କୌଣସି ଅସୁବିଧା ହେବନି ବୋଲି ଆମେ ଅନୁମାନ କରୁଛୁ।
ସାର୍, ପୁରା ଟିମ୍ ତିନି ରଥକୁ ପୁରାପୁରି ସାର୍ ଯାଞ୍ଚ କରିବେ?
ହଁ ସାର୍, ଆମେ ତିନି ରଥ କରିବୁ। କାଲି ଆଉ ଥରେ ଆପଣଙ୍କର ମହାରଣା ସେବକ, ତାଙ୍କ ମୁଖ୍ୟ ଯିଏ ତିନି ରଥର ଏବଂ ଭୋଇ ସେବକ ସମସ୍ତ ପ୍ରେଜେଣ୍ଟରେ ଆମେ ସେଗୁଡ଼ାକ ରିପେୟାର କରିବୁ। ଜୟ ଜଗନ୍ନାଥ।
ନିଶ୍ଚୟ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ତିନି ରଥର। ପ୍ରଥମେ ତାଳଧ୍ୱଜ ରଥକୁ ଯାଞ୍ଚ କରାଯାଉଛି ଏବଂ ତାର ଚକକୁ ବିଶେଷ କରି ଅନୁଧ୍ୟାନ କରାଯାଉଛି।